ନିଖୋଜ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ନୀଳଗିରି ବ୍ଲୁ ଲେକରୁ ମିଳିଲା ନିଖୋଜ ଦୁଇ ଯୁବକଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଦୁଇ ଜଣ ସାଙ୍ଗ ଗତ ସୋମବାର ରାତିଠାରୁ ନିଖୋଜ ଥିଲେ। ପରେ ମିତ୍ରପୁର ନିକଟସ୍ଥ ବ୍ଲୁ ଲେକ୍ ନିକଟରେ ଏକ ଚପଲ, ବାଇକ୍ ମିଳିବା ସହ ପାଖରେ ରକ୍ତଛିଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଉପୁଜିଥିଲା। ସ୍ଥାନୀୟ ଲୋକେ ମଙ୍ଗଳବାର ସକାଳେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଆଜି ବ୍ଲୁ ଲେକ୍ରେ ଭାସୁଥିବା ଅବସ୍ଥାରେ ଦୁଇ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ନୀଳଗିରି ବ୍ଲକ କାଂସ ଗାଁର ସନ୍ତୋଷ ରାଉତଙ୍କ ପୁଅ ଭବାନୀ ସୋମବାର ଅପରାହ୍ନରେ ସାଙ୍ଗ ମନୋରଞ୍ଜନ ମହାପାତ୍ର ସାଙ୍ଗରେ କୁଆଡ଼େ ଯାଇ ଆଉ ଫେରି ନଥିଲେ। ନିଖୋଜ ଦୁଇ ଯୁବକଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କିଭଳି ଯୁବକଙ୍କର ମୃତ୍ୟୁ ହେଲା ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ 6 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ନୀଳଗିରି ବ୍ଲୁ ଲେକରୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଦୁଇ ଜଣ ଯୁବକ ନିଖୋଜ ହୋଇଯାଇଥିଲେ ଗତ ସୋମବାରଠାରୁ ଏବଂ ପରିବାର ଲୋକେ ଥାନାରେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ। କିଭଳି ଅବସ୍ଥାରେ ତାଙ୍କୁ ଫେରାଯିବ ନିଖୋଜ ଯୁବକଙ୍କୁ, ଏନେଇ ଗୋଟେ ପ୍ରକାର ପୋଲିସ ଛାନଭିନ ମଧ୍ୟ କରୁଥିଲା ବିଭିନ୍ନ ସ୍ଥାନରେ। କିନ୍ତୁ ଆଜି ବ୍ଲୁ ଲେକରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପାଣି ଭିତରେ ମୃତଦେହ ଭାସୁଥିବା ଅବସ୍ଥାରେ ଦୁଇ ଜଣଙ୍କର ହିଁ ଉଦ୍ଧାର କରାଯାଇଛି ଏବଂ ଯାହା ଉଦ୍ଧାର କରାଯିବା ପରେ ଯାହା ଜଣାପଡ଼ିଛି, ଚପଲ ଏବଂ ପାଖରେ ଯେଉଁ ସ୍ପଟ୍ ଥିଲା ତାକୁ ଛାନଭିନ କଲା ପରେ ପୋଲିସ ରକ୍ତ ଛିଟା ମଧ୍ୟ ଦେଖିବାକୁ ପାଇଥିଲା। ତେଣୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଉପୁଜୁଛି। କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ ଏହି ଦୁଇ ଜଣଙ୍କୁ ହତ୍ୟା କଲେ ତାର ଗୋଟେ ପ୍ରକାର ଖୋଲତାଡ଼ କରୁଛି ପୋଲିସ। 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଇଏ ମହାପାତ୍ର ଯିଏ ପିଲାଟା, ସେ ତାର ଇଣ୍ଟିମେଟ୍ ସାଙ୍ଗ। ଆଉ ତାକୁ ଯେତେବେଳେ ଇଏ ଡାକିକି ନେଇକି ଆସିଛି, ତାପରେ ଏଇଠି ଜଣକୁ ମର୍ଡ଼ର ହେଇଛି, ମାନେ ଆଉ ଜଣେ ଦେଖିଛି ତାକୁ ମାରିଛନ୍ତି। ଆଉ ଏଇଠି ବହୁତ ନଜର ଦେବା ଦରକାର।
ଦିନ ସନ୍ଧ୍ୟାବେଳେ ସେ ଭବାନୀ ସାଙ୍ଗରେ ଯାଇଥିଲା। ଆଉ ଯାହା ଶୁଣାଯାଉଛି, ଭବାନୀର ଭାଇ ସୁପାରି ଦେଇକି ଆଉ ଦୁଇ ଜଣଙ୍କୁ ମର୍ଡ଼ର କରିଦେଇଛି। ଆଉ ନ୍ୟାୟ ଦରକାର, ଯେଉଁମାନେ ଦଣ୍ଡ କରୁଛନ୍ତି ତାଙ୍କୁ ଫାଶୀ ଦିଆଯାଉ। ଆମେ ଦରକାର ନ୍ୟାୟ। ଆମ ଭାଇ ତ ଆଉ ଜୀବନ ଆମେ ଫେରି ପାଇବାନି। ଆମ ଭାଇକୁ ଯେଉଁମାନେ ସବୁ ମାରିଛନ୍ତି ସେମାନଙ୍କୁ ଦଣ୍ଡ ପାଇବା ଦରକାର।
ପରିବାର ଲୋକେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଯେଉଁମାନେ ଭାଇଙ୍କୁ ହତ୍ୟା କରିଛନ୍ତି ସେମାନଙ୍କୁ ପୋଲିସ ଖୁବ୍ ଶୀଘ୍ର ଗିରଫ କରୁ ଏବଂ ଦଣ୍ଡ ଦେଉ। ବ୍ଲୁ ଲେକ୍ ନିକଟରେ ହିଁ ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଛି ମୃତକ ଅବସ୍ଥାରେ। ପାଣିରେ ଦୁଇ ଜଣଙ୍କ ମୃତଦେହ ଭାସୁଥିଲା ଏବଂ ମିତ୍ରପୁର ନିକଟସ୍ଥ ବ୍ଲୁ ଲେକ୍ ନିକଟରେ ଏକ ଚପଲ ଏବଂ ବାଇକ୍ ମିଳିବା ସହ ପାଖରେ ରକ୍ତ ଛିଟା ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ମଧ୍ୟ ଉପୁଜିଥିଲା। ସ୍ଥାନୀୟ ଲୋକେ ମଙ୍ଗଳବାର ସକାଳେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ଆଜି ବ୍ଲୁ ଲେକ୍ରେ ଭାସୁଥିବା ଅବସ୍ଥାରେ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ସୋମବାରଠାରୁ ଦୁଇ ଜଣ ନିଖୋଜ ହୋଇଯାଇଥିଲେ। ମଙ୍ଗଳବାର ଦିନ ବ୍ଲୁ ଲେକ୍ ନିକଟରେ ସେମାନଙ୍କର ଚପଲ ଏବଂ ବାଇକ୍ ଦେଖିବାକୁ ମିଳିଥିଲା ଏବଂ ସେଥିରେ ରକ୍ତ ଛିଟା ଲାଗିଥିଲା। ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଉପୁଜିଥିଲା ଏବଂ ପରିବାର ଲୋକେ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମଧ୍ୟ ଅଗ୍ନିଶମ ବାହିନୀର ସାହାଯ୍ୟରେ ବ୍ଲୁ ଲେକ୍ରେ ଖୋଜାଖୋଜି କରୁଥିଲା। ମଙ୍ଗଳବାରଠାରୁ ଖୋଜାଖୋଜି କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆଜି ସକାଳେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ପାଣିରେ ଭାସୁଥିବା ଅବସ୍ଥାରେ। ନୀଳଗିରି ବ୍ଲକ କାଂସ ଗାଁର ସନ୍ତୋଷ ରାଉତଙ୍କ ପୁଅ ଭବାନୀ ସୋମବାର ଅପରାହ୍ନରେ ସାଙ୍ଗ ମନୋରଞ୍ଜନ ମହାପାତ୍ର ସାଙ୍ଗରେ କୁଆଡ଼େ ଯାଇଥିଲେ, ଆଉ ଫେରି ନଥିଲେ। ନିଖୋଜ ଦୁଇ ଯୁବକଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିଭଳି ଯୁବକଙ୍କର ମୃତ୍ୟୁ ହେଲା ସେ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଚଳାଇଛି। କେଉଁମାନେ, କ'ଣ ଉଦ୍ଦେଶ୍ୟ ସେମାନଙ୍କର ଥିଲା, କାହିଁକି ଏମାନଙ୍କୁ ହତ୍ୟା କରିଥିଲେ, ବ୍ଲୁ ଲେକ୍ରେ ଫିଙ୍ଗିଥିଲେ, ତେଣୁ ଏସବୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଯେତେବେଳେ ଦୁଇ ଜଣଙ୍କର ମୃତଦେହ ବର୍ତ୍ତମାନ ମିଳିସାରିଛି, ଏପଟେ ପୋଲିସ 6 ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଥିବା ଜଣାପଡ଼ିଛି।